ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର, ପଳେଇ ଆସିଥିଲି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଠିକ୍ ଅଛି, ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ବି ଏଇଠି ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ଯାଇଥିଲି ମନ୍ଦିର। ମନ୍ଦିରରୁ ସେପଟୁ ଆସିଲା ବେଳେ ଗ୍ୟାସ୍ ଫ୍ୟାସ୍ ନେଇକି ଟିକେ ଆସିଲି, ଟିକେ ଡେରି ହେଲା। ତ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲାଣି ବର୍ତ୍ତମାନ ପାଖାପାଖି 12:30। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇବାସ ହେଇଛି, କ'ଣ ନାହିଁ, ଖିଆପିଆ କରିବା। ଦିନର ଭିଡ଼ିଓ ଏଇଠୁ ପୁଣି ଆଗକୁ ବଢ଼େଇ ନେବା। ଚାଲନ୍ତୁ। କୁଆଡ଼େ ଗଲୁ? ରହିଲା ଭାତ, ଏଠି ହେଇଛି ଡାଲି ନା ଡାଲମା କେଜାଣି, ଏଇଠି ଡାଲି ହେଇଛି। ଇଏ ହେଇଛି ଆଳୁ ଆଉ ଫୁଲକୋବିର ଭଜା, ଖାଇଦେବା। ଏଠି ଟମାଟୋ ସେକା ହେଉଛି। କୋବି ଗୋଟେ ଖାଇଦେବା। ଦେଖନ୍ତୁ ଆଜ୍ଞା, ଆମର ସୁନାର ଥାଳି ପ୍ରସ୍ତୁତ। ଏଇଥିରେ ବି ନା ଖାଇବା। ଠିକ୍ ଅଛି, କଦଳୀ ପତ୍ର। କାଲି ବି ଖାଇଥିଲେ କଦଳୀ ପତ୍ରରେ, ଆଜି ବି ଖାଇବା କଦଳୀ ପତ୍ରରେ। ଫରକ ଦେଖୁଛୁ, କାଲି ଥିଲା ଅରୁଆ ଭାତ, ଆଜି ଅଛି ଉଷୁନା ଭାତ। ସେତିକି ଆଣ, ଅଳ୍ପ ଅଳ୍ପ ଭାତ ଖାଇବା। ଭାତ କ'ଣ ଏତେ ରହିଲା ଆଜି? ହଁ ଧନୀ।
ମୁଁ ଜାଣି ଟିକେ ଅଧିକ ଆଣିଛି।
କ'ଣ ପାଇଁ?
କାଲିକି ଏଇ ଯୋଉ ପଖାଳ ଟିକେ ରହିବ।
ଓ, କାଲି ଶୁକ୍ରବାର, ପଖାଳ ଟିକେ ମାଛ ଫାଛ ଆଣି ଖିଆ ହେବ ନାଇଁ କି? ଦେଖୁଥିବେ, ଭାତ ଦିଆ ହେଇଯାଇଛି। କହିଲି ବୁଦ୍ଧି।
ବୁଦ୍ଧି ଭଜା ରଖିଦେବା ନା।
ରଖିଦେ, ରାତିକି ଖାଇବ। ଏତେ ଗୁଡ଼ା ଭଜା କ'ଣ ହେବ? ଆଳୁ ଦୁଇ ଚାରି ଖଣ୍ଡ ଆଣ, ମୁଁ ଖାଇବି ମୋର ଆଳୁ।
କୋବି ଖାଇବନି?
କୋବି ଖଣ୍ଡେ ଦୁଇ ଖଣ୍ଡ ଖାଇବି। ମୋର ଭଜାଟା ଆଜି ବଢ଼ିଆ ହେଇଛି ନା।
ରଖିଦଉଛି, ରାତିକି ଖାଇବା ଭଲ ଲାଗିବ ପିଠାରେ, ଫ୍ରାଏ ରାଇସ୍ରେ।
ହୁଁ। ପାମ୍ପଡ଼ଟା ଟିକେ ଆଗୁଆ ଖାଇଦେବା। ଆମର କେତେ କଥା ଥୁଆ ହେଲାଣି। ଦେଖନ୍ତୁ, ଆମର କେତେ କଥା ଥୁଆ ହେଇଛି। ଭାତ ଅଛି, ଡାଲି ଅଛି। ଏ ଦେଖନ୍ତୁ, ଏ ରହିଲା ଭାତ, ଏ ରହିଲା ଡାଲି, ଗରମା ଗରମ ଡାଲି। ପ୍ଲେଟଟା ଏଠି କାଢ଼ିଦେବା। ଏଠି ରହିଲା ଟମାଟୋରେ ଚଟଣିରେ ମିକ୍ସଚର୍ ପକା ହେଇଛି। ଏଠି ରହିଲା ବାଇଗିଣୀ, ଇଏ ରହିଲା ପାମ୍ପଡ଼, ଏ ରହିଲା ଫୁଲକୋବି ଆଳୁର ଭଜା, ଇଏ ରହିଲା କ'ଣ ଗୋଟେ ଶାଗ ଫାଗ ପଡ଼ିକି ଘାଣ୍ଟ ତରକାରୀ ହେଇଛି, ଶାଗ ତରକାରୀ ଖୁଡ଼ି ଘର ଦେଇଛନ୍ତି। ବାକି ଇଏ ରହିଲା ପଣସ କଠାର ତରକାରୀ, ୟାକୁ ବି ଦେଇଛନ୍ତି ଖୁଡ଼ି ଘର। ପଣସ କଠା ମାନେ ଆମର ଦେଶୀ ମଟନ୍। ଭାତ ଡାଲି ଟିକେ ଗୋଳେଇ ଗୋଳା ଦେଇକି ଖାଇଦେବା। ତୋ ଟିକେ ଡାଲି ଟିକେ ଦେବି। ଭାତ ଡାଲି ଟିକେ ଗୋଳେଇ ଗୋଳା ଦେଇକି ଖାଇଦେବା। ଫୁଲକୋବି ଭଜା। ଗୋଟେ ଟ୍ରାଏ କରିବା ପଣସ କଠାଟା। ଭଲ ଲାଗୁଛି। ଏ ତରକାରୀ କିଏ ଦେଇଛି ଏଇଟା?
ସାନ ଖୁଡ଼ି।
ଏଟା ସାନ ଖୁଡ଼ି।
ଏ ବଡ଼ ଖୁଡ଼ି।
ହୁଁ, ଏଇଟା ଶାଗ ମୁଗ। ମସ୍ତ ଲାଗୁଛି।
ଚଉଦଟା ହେଲା ବେଳେ ଭାବିଲି ଛତୁ ନେଇକି ଯିବି। ଛତୁ ଗଲା 350 ଟଙ୍କା। ମୁଁ କହିଲି ଦରକାର ନାହିଁ। ମୁଁ କହିଲି ଧିଙ୍ଗିରି ଛତୁ ହେଲେ ଟିକେ ନେଇଯିବି। ଧିଙ୍ଗିରି ଛତୁ ବି ଆଜି ନଥିଲା। ତ ସାଙ୍ଗମାନେ ଦେଖିଲେ ତ, ଆମର ଖାଇସାରେ କ'ଣ କଥା ହେଉଛି। ସବୁ ତ ରହିଲା ଯାହା ଯାହା ରହିଛି: ଭାତ, ଡାଲି, ଟମାଟୋ ଚଟଣି, ବାଇଗଣୀ, ପାମ୍ପଡ଼, ଶାଗ ମୁଗ। ଏଇଠି ରହିଲା ଏଇଟା କ'ଣ ପଣସ କଠା। ତ ଭିଡ଼ି ଏପଟୁ ପାଇପ୍ ଆଉଛି ଠିକ୍। ଏପଟକୁ, ଏଠି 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 ଏଠିକି ପଳେଇ ଏପଟକୁ ଏବେ। ହଁ, ଏପଟୁ ଏପଟକୁ ଆ, ସେପଟକୁ ଯା, ସେପଟୁ ଯା, ଆଗେ ଦେଇ ଯା। ସେ ଗଛଟା କେମିତି ଶୁଖିଗଲା ଆଉ।
ଗୋଟେ ଗଛ ଅଛି।
ଟମାଟୋ ଗଛ କିନ୍ତୁ ବହୁତ ବଢ଼ିଆ ହେଇଗଲାଣି। ମାନେ ଆକ୍ଚୁଆଲି ଆଜି ସବୁ ଧାନର ସବୁ କାର୍ଯ୍ୟକ୍ରମ ସବୁ ସରିଲା। ମାନେ ଧାନ ବସା ବସି, ଶୁଖାଶୁଖି, ଯାହା ଯେମିତି ହେବା ତାକୁ ସାଇତିକି ରଖିବା, ଏସବୁ କାମ ଆଜି ସରିଲା। ମାନେ ଏ ବର୍ଷ ଧାନ କାମ ସବୁ ସରିଲା। ଧାନ ବିକ୍ରି ବଟା ଯାହା ଯେମିତି ହେବା କଥା ସବୁ କାମ ସରିଗଲା। ତାପରେ ହେଇଗଲାଣି ସନ୍ଧ୍ୟା, ବର୍ତ୍ତମାନ ହେଇଗଲାଣି 6ଟା। ଦେଖିଲି କାଲିର ଗୋଟେ ଜିନିଷ ଥୁଆ ହେଇଛି ଖାଇବା ଲାଗି। କାଲି ସନ୍ଧ୍ୟାରେ ଆସିଥିଲା, ବଳିଥିଲା। ତ ସେଇଟା ଦେଖିବା ଭଲ ଅଛି କି ଖରାପ ଅଛି। ଯଦି ଭଲ ଥିବ ତାହେଲେ ଖାଇଦେବା। ଦେଖନ୍ତୁ କଚୋଡ଼ି ଦେଖିଲେ, କଚୋଡ଼ିଟା ଦେଖିବା, ଖାଇକି ଦେଖିବା କେମିତି କ'ଣ ଅଛି। ଠିକ୍ ଅଛି। ଭଲ ଅଛି। ଚାଲନ୍ତୁ ଦେଖିବା କିସ ହେଉଛି। ପୁରା ବାସ୍ନା ତ ପୁରା ଜବରଦସ୍ତ ହେଲା ଛାତ ଉପରକୁ ଯେ ଉପର ରୁମ୍କୁ ମୁଁ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲି। କୁଆଡ଼େ ଗଲୁ? ଦହିବରା ଥିଲା ପରା। ଆମର ଇପି ରେଡ଼ି ହେଇଗଲା, ଏବେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇପି। ୱାଓ, ମସଲା ଇପି କେତେ ସୁନ୍ଦର ଦେଖା। ଚାଲନ୍ତୁ ଖାଇଦେବା। ତୁ ବାଢ଼ି ଦେ। ହଁ, ସେଇ ପ୍ଲେଟ୍ରେ ବାଢ଼ି ଦେ, ଏକାଥରେ ବାଢ଼ି ଦେ, ଏଇଠି ବସି ଖାଇଦେବା। ଆଣିଲୁ? ଚାଲ ଖାଇବା, ଚାଲ।
ଲାଇଟ୍ ବନ୍ଦ କରିଦେଇଛୁ।
ଟିଭିଟା ଲଗେଇବା। ଚାଲନ୍ତୁ ଖାଇବା ଇପି। ଏବେ ତ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ?
Also a last.
ଏଠି ଲଙ୍କା ବୋଧେ କମ୍ ପକେଇଛୁ। ମାନେ ଇପି କାହାକୁ କାହାକୁ ପସନ୍ଦ କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ। ତ ଆଜି ଆଉ କିଛି ରୋଷେଇ ନାହିଁ। ଟାଇମ୍ ହେଲାଣି 8:30। ରୋଷେଇବାସ କିଛି ନାହିଁ, ସେ ସବୁ ପଡ଼ିଛି। ଏଥିରେ କ'ଣ କାଲିର ଭାତ ଏତିକ ଥୁଆ ହେଇଛି, ଏଥିରେ ଫ୍ରାଇଡ଼୍ ରାଇସ୍ କରିଦେବା। ଏଠି ଦୁଇଟା ଦହିବରା ଥୁଆ ହେଇଛି, ତାକୁ ଆଜି ଖାଇଦେବା। ଆଉ ବାକି ହଁ, ଗୋଟେ ସକାଳୁ ଗୋଟେ ଭଲ ଜିନିଷଟା ଆଣିଥିଲି। ସକାଳେ ଯାଇଥିଲି ଯେଉଁ ଗ୍ୟାସ୍ ପାଇଁକା, ଚଉଦର ମିକ୍ସଚର୍ ଫିକ୍ସଚର୍ ସବୁ ନେଇକି ଆସିଥିଲି। ଏଥିରେ ଗୋଟେ ଆଣିଥିଲି ଗୋଟେ ନୂଆ ଟାଇପ୍ର ଟୋଷ୍ଟ, ୟେଲୋ କଲର୍ ଟୋଷ୍ଟ। କେମିତି ଲାଗୁଛି ଟିକେ ଦେଖିବା। ଏ ଯେଉଁ ଆସେନି ଗୋଟେ ବ୍ରେଡ଼୍ ଆସେନି, ଟୁଟି ଫୁଟି ବ୍ରେଡ଼୍। ଗୋଟେ ବ୍ରେଡ଼୍ ଆସେ ପ୍ଲେନ୍ ବ୍ରେଡ଼୍, ଆଉ ଗୋଟେ ଟୁଟି ଫୁଟି ବ୍ରେଡ଼୍ ଆସେ। ଏଇଟା ସେ ଟୁଟି ଫୁଟିର ଟୋଷ୍ଟ। ଆଜିର ଖାଇବା। ବାପା ଦହିବରା ଖାଇଲେ, ପୁଅ ବି ଦହିବରା ତାର ଖାଇଦେଲା। ଇଏ ହେଉଛି ଫ୍ରାଏଡ଼୍ ରାଇସ୍ ଟିକେ ହେଇଛି, କାହିଁକିନା ଏଇ ଯେଉଁ କାଲି ଯେଉଁ ସଂକ୍ରାନ୍ତିରେ ଅରୁଆ ଭାତ ଟିକେ ବଳିଥିଲା, ତାକୁ ଫ୍ରିଜରେ ରଖିଦେଇଥିଲୁ। ତାକୁ ଫୁଲକୋବି, ପନିର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର ସବୁ ପକେଇକି ବଢ଼ିଆ ସେ ଫ୍ରାଏଡ଼୍ ରାଇସ୍ କରିଦେଇଛୁ, ଆଉ ଖାଇଦେବୁ। ବାକି ଦହିବରା ଟିକେ ଅଛି, ଏଠି ଭଜା ଟିକେ ଅଛି, ତ ସେମିତି ଖାଇଦେବୁ। ଆଉ ଯେମିତି ଆପଣଙ୍କୁ କହିଲି, ଆଜି ବେଶୀ କିଛି ରୋଷେଇ ହେଇନି, ଏସବୁ ଦିନ ବେଳାର ଖାଇବା। ଏ ତ କାଲିର ଭାତ ଥିଲା, ଫ୍ରାଏଡ଼୍ ରାଇସ୍ ହେଲା, ଏ ଦିନ ବେଳାର ଭଜା, ଏ ଦହିବରା ଦୁଇଟା ଆଦି ବଳିଥିଲା, ତା ସହିତ ପିଠା ଗୋଟେ କରିଦେଲୁ। ଏତେ ଜିନିଷ ମୁଁ ଟିକେ ଖାଇଦେବି, ବାକି ଯାହା ବଳିବ ସେ ଟିକେ ଖାଇଦେବ। ଦେଇଦେ ଆଉ ଗୋଟେ ପିଠା ଥାଉ, ଆଉ କିଛି କରନା, ବନ୍ଦ କରିଦେ ସବୁ ରୋଷେଇବାସ କର। ଦହିବରା ଗୋଟେ ଟ୍ରାଏ କରିବା। ଦହିବରା। ଫ୍ରାଏଡ଼୍ ରାଇସ୍, ଗରମ ଗରମ ଫ୍ରାଏଡ଼୍ ରାଇସ୍। ଭଲ ଅଛି। ବିଶ୍ୱାସ କରିବେନି, ଫ୍ରାଏଡ଼୍ ରାଇସ୍ ବହୁତ ଟେଷ୍ଟି ହେଇଛି। ଆପଣ କାଲିର ଭାତ ପିଠା ଟ୍ରାଏ କରିବା। ପିଠାକୁ ଏ ରହିଲା ଫୁଲକୋବିର ଭଜା। ପିଠାକୁ ଫୁଲକୋବି ଭଜା। ମୋର ଖାଇବା ଶେଷ, ବାକି ଏତିକି ରହିଲା, ଏ ତାର ଖାଇବ। ଯିବା ଗେଟ୍ ଫେଟ୍ ତାଲା ଫାଲା ପକେଇବା, ବାପାଙ୍କୁ ହର୍ଲିକ୍ସ ଦେବା, ତାପରେ ଯିବା ଶୋଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।